ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଲେମ୍ବୁ ଗଛ। ଆପଣ ଏଠି ଦେଖିପାରୁଥିବେ ମୋ ପାଖରେ ଏଠି ଗୋଟେ ଲେମ୍ବୁ ଗଛ ଅଛି। ତ ଏଇଟା ଛୋଟ ଭେରାଇଟିର ଲେମ୍ବୁ ହୋଇଥାଏ ଏବଂ ଗୋଟେ ଗଛରେ ବହୁତ ସାରା ଲେମ୍ବୁ ଏଥିରେ ଫୁଟିଥାଏ। ତ ମୁଁ ୟାକୁ 8 ଇଞ୍ଚ ପଟ୍ରେ ଲଗେଇଛି। ତ ଗଛର ଗ୍ରୋଥ୍ ଭଲ ଥିଲା ଏବଂ ଏଥିରେ ଫଳ ଫୁଲ ମଧ୍ୟ ଭଲସେ ଆସିଥିଲା, ବହୁତ ସାରା ଫଳ ମଧ୍ୟ ଦେଇଥିଲା। କିନ୍ତୁ ହଠାତ୍ ବର୍ଷା ଛାଡ଼ିବା ପରେ ଏ ଗଛରେ ମୋର ଗୋଟେ ପୋକ ଲାଗିଲେ। ସେ ପୋକ ଲାଗିବା ଦ୍ୱାରା ଆପଣ ଯେମିତି ଦେଖିପାରୁଥିବେ ଗଛରେ କୌଣସି ବି ପତ୍ର ଆଉ ନାହିଁ। ତ ସେ ପୋକ କ'ଣ କରୁଛି ନା ସବୁ ପତ୍ର ଏ ଗଛରୁ ଖାଇଯାଉଛି। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ଗଛ ଅଛି କିମ୍ବା ଆପଣ ତାକୁ ପଟ୍ରେ ଲଗେଇଛନ୍ତି କିମ୍ବା ମାଟିରେ ଲଗେଇଛନ୍ତି, ଆପଣମାନେ ଦେଖିବେ ଯେ ଗୋଟେ ପୋକ ଆପଣଙ୍କ ପ୍ଲାଣ୍ଟର ସବୁ ପତ୍ର ଗୁଡ଼ିକୁ ଖାଇଦେଉଛି। ତ ଯାହାଦ୍ୱାରା କି ଆମ ପ୍ଲାଣ୍ଟର ଗ୍ରୋଥ୍ କମିଯାଉଛି ଏବଂ ପ୍ଲାଣ୍ଟଟି ନଷ୍ଟ ହେଉଛି। ତ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆମେ ଏଇ ପୋକକୁ କେମିତି ଆମ ଗଛରୁ ଦୂର କରିବା ଏବଂ ଆମ ଗଛକୁ କେମିତି ସୁସ୍ଥ ରଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏସବୁ ଯେଉଁ ପୋକ ଆଟାକ୍ ହୁଏ ଆମର ଗଛ ଉପରେ, ତ ଏଇଟା କ'ଣ ପାଇଁ ହେଇଥାଏ? ତ ୟାର କିଛି ସେମିତି ବିଶେଷ କାରଣ ନାହିଁ। ତ ଏଇଟା କ୍ଲାଇମେଟ୍ ଯୋଗୁଁ ମଧ୍ୟ ହେଇଥାଏ, କିମ୍ବା ଯଦି ଆପଣଙ୍କ ପ୍ଲାଣ୍ଟରେ ଓଭର ୱାଟରିଂ ହୁଏ କିମ୍ବା ଯଦି ଅଧିକା ବର୍ଷା ହୁଏ ତ ଆପଣଙ୍କ ପ୍ଲାଣ୍ଟରେ ପୋକ ଲାଗିବାର ଚାନ୍ସେସ୍ ରହିଥାଏ। ତ ସେଥିପାଇଁ ଆଜି ଆମେ ଦେଖିବା ଯେ ଆମର ପ୍ଲାଣ୍ଟର ଗ୍ରୋଥ୍ ଓଭରଅଲ୍ ଠିକ୍ ଅଛି, ସବୁ ଆପଣ ଦେଖିପାରୁଥିବେ ଏସବୁ ତା'ର ପାର୍ଟ ଗ୍ରିନେରୀ ମଧ୍ୟ ଅଛି, ମାନେ ସବୁଜ କଲର୍ ଅଛି, କିନ୍ତୁ ପୋକ ଏଥିରେ ଅଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ତିନୋଟି ମେଥଡ଼ ବତେଇବି, ଆପଣ ସେଇ ତିନୋଟି ମେଥଡ଼ ଫଲୋ କରିକି ଏଥିରୁ ସବୁ ପୋକ ହଟେଇ ପାରିବେ। ତ ଫାଷ୍ଟ ମେଥଡ଼ ଯେଉଁଟା ରହିଛି ସେଇଟା ହେଉଛି ଆପଣ ଇଣ୍ଡିଭିଜୁଆଲି ଗୋଟେ ଷ୍ଟିକ୍ ନେଇ କିମ୍ବା କିଛି ଗୋଟେ ଟୁଲ୍ସ ନେଇକି ଆପଣ ସେଥିରେ ଇଣ୍ଡିଭିଜୁଆଲି ପୋକମାନଙ୍କୁ ଆପଣଙ୍କ ଗଛରୁ କାଢ଼ିପାରିବେ, ଯଦି କମ୍ ପରିମାଣରେ ଅଛନ୍ତି। ତ ଯଦି ଆପଣ ତାକୁ କରିପାରୁନାହାନ୍ତି ତାହେଲେ ଆପଣ ସେଥିରେ ପେଷ୍ଟିସାଇଡ଼୍ କିମ୍ବା ଇନସେକ୍ଟିସାଇଡ଼୍ ଆପଣ ସେଥିରେ ସ୍ପ୍ରେ କରିବେ। ତ ସ୍ପ୍ରେ କରିବା ପାଇଁ ମୁଁ ଆପଣମାନଙ୍କୁ ତିନୋଟି ମେଥଡ଼ ବତେଇବି। ଫାଷ୍ଟ ହେଉଛି ଆପଣ ଘରୋଇ ମେଥଡ଼ କ'ଣ ଆପଣ ୟୁଜ୍ କରିପାରିବେ, ସେକେଣ୍ଡ ଅର୍ଗାନିକ୍ କ'ଣ ୟୁଜ୍ କରିପାରିବେ ଏବଂ ଥାର୍ଡ଼ କେମିକାଲ୍ କ'ଣ ୟୁଜ୍ କରିପାରିବେ। ତ ଏଇ ତିନୋଟି ମେଥଡ଼ରେ ଆପଣ ଏଥିରୁ ପୋକମାନଙ୍କୁ ଦୂର କରିପାରିବେ। ତ ଫାଷ୍ଟ ଯଦି ଆପଣ ଅର୍ଗାନିକ୍ ମେଥଡ଼ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ଅର୍ଗାନିକ୍ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଘରେ ଯେଉଁ ଆପଣଙ୍କର ଭିନେଗାର ଥାଏ, ହ୍ୱାଇଟ୍ ଭିନେଗାର, ତ ଆପଣ ସେଇ ଭିନେଗାର ନିଅନ୍ତୁ ହାଫ୍ କପ୍। ହାଫ୍ କପ୍ ଭିନେଗାରକୁ ଆପଣ 1.5 ଲିଟର ପାଣିରେ ମିକ୍ସ କରନ୍ତୁ। ତ ସେଥିରେ ଯେଉଁ ଆପଣଙ୍କର ଡିସ୍ ୱାଶ୍ ଥାଏ, ଲିକ୍ୱିଡ଼ ଡିସ୍ ୱାଶ୍, ତ ସେଥିରୁ ଆପଣ 2 ଚାମଚ ସେଥିରେ ୟୁଜ୍ କରନ୍ତୁ। ତ 2 ଚାମଚ ଲିକ୍ୱିଡ଼ ଡିସ୍ ୱାଶ୍ ଏବଂ ହାଫ୍ କପ୍ ଭିନେଗାର, ତ ତାକୁ ଆପଣ 1.5 ଲିଟର ପାଣିରେ ଭଲସେ ମିଶାଇକି ତାକୁ ଆପଣ ଆପଣଙ୍କ ପ୍ଲାଣ୍ଟରେ 7 ଦିନ ଇଣ୍ଟରଭାଲରେ ସ୍ପ୍ରେ କରନ୍ତୁ। ତ ଆପଣଙ୍କୁ ଇମିଡ଼ିଏଟ୍ ରିଆକ୍ସନ୍ ମିଳିବ, ଦେଖିବେ ଆପଣଙ୍କ ପ୍ଲାଣ୍ଟରେ ଯେତେ ବି ପୋକ ଥିବେ ତ ସେମାନେ ସେଥିରୁ ଚାଲିଯିବେ। ତ ଯଦି ଆପଣ ତାକୁ ୟୁଜ୍ କରିବାକୁ ଚାହୁଁନାହାନ୍ତି ତାହେଲେ ଆପଣ ଅର୍ଗାନିକ୍ ୟୁଜ୍ କରିପାରିବେ ଏବଂ କେମିକାଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଯେହେତୁ ଏଇଟା ଆମର ଫ୍ରୁଟ୍ସ ପ୍ଲାଣ୍ଟ ରହୁଛି, ଲେମ୍ବୁ ପ୍ଲାଣ୍ଟ ଯେଉଁଟାକି ଆମେ ୟୁଜ୍ କରୁଛେ, ତ ସେଥିପାଇଁ ଆମେ ଏଥିରେ ଯଦି କେମିକାଲ୍ ୟୁଜ୍ ନ କରିବା ତାହେଲେ ବେଟର୍ ହେବ। କିନ୍ତୁ ଯଦି ମାନେ ସିଚୁଏସନ୍ ଅଧିକା କ୍ରିଟିକାଲ୍ ରହୁଛି ଯାହାଦ୍ୱାରା କି ଅର୍ଗାନିକ୍ରେ କାମ କରୁନି, ତାହେଲେ ଆମେ ସେଥିରେ କେମିକାଲ୍ ୟୁଜ୍ କରିବା। ତ ଯଦି ଆପଣ ଅର୍ଗାନିକ୍ ୟୁଜ୍ କରିବାକୁ ଚାହିଁବେ ତାହେଲେ ଅର୍ଗାନିକ୍ରେ ଆମର ସବୁଠୁ ବେଷ୍ଟ ରହିବ ନିମ୍ ଅଏଲ୍। ତ ଆପଣ ନିମ୍ ଅଏଲ୍ ଏଥିରେ ସ୍ପ୍ରେ କରିପାରିବେ। ନିମ୍ ଅଏଲ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟରୁ ଯେତେ ବି ପୋକ ଥିବେ ସେମାନେ ଏଥିରୁ ଦୂରେଇ ଯାଇପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଏଥିରେ ମଧ୍ୟ ପୋକ ଅଲରେଡ଼ି ଅଛନ୍ତି, ତ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଛୋଟ ଛୋଟ ପୋକ ଆମର ପ୍ଲାଣ୍ଟର ପତ୍ରକୁ ଖାଇଥାନ୍ତି। ତ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଛୋଟ ଛୋଟ ପୋକ ହୋଇଥାନ୍ତି ଏବଂ ଏମାନେ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଖାଇ ଦେଇଥାନ୍ତି। ଯେତେ ବି ଆମ ଗଛରୁ ନୂଆ ପତ୍ର କଅଁଳିଥାଏ ସେମାନେ ସବୁକୁ ଖାଇ ଦେଇଥାନ୍ତି। ତ ଆପଣ ଦେଖିପାରୁଥିବେ ଆମ ପ୍ଲାଣ୍ଟର ପତ୍ର ସବୁ ନଷ୍ଟ ହୋଇଯାଇଛି। ତ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ ଆପଣମାନେ, ମୋର ବର୍ତ୍ତମାନ ପ୍ଲାଣ୍ଟଟି ଏଇ କଣ୍ଡିସନରେ ଅଛି। ତ ଫାଷ୍ଟ ଆପଣ କ'ଣ କରିବେ ନା ଆପଣଙ୍କର ଏଇ ଯେଉଁ ପୋକ ଆସିଥାନ୍ତି ଏମାନେ ପ୍ରଥମେ ମାଟିରୁ ହିଁ ଆପଣଙ୍କ ଗଛକୁ ଆଟାକ୍ କରିଥାନ୍ତି। ତ ଆପଣମାନେ ଲକ୍ଷ୍ୟ କରିବେ ଏମାନେ ପ୍ରାୟତଃ ରାତିରେ ହିଁ ଆମ ଗଛ ଉପରେ ସେମାନେ ଆକ୍ରମଣ କରିଥାନ୍ତି। ଦିନ ସମୟରେ ଏମାନେ ଯେତେବେଳେ ଖରା ପଡ଼େ ତ ଅଧିକା ଗରମ ହେବା ଯୋଗୁଁ ଏମାନେ ଗଛରୁ ପଳେଇଥାନ୍ତି, କିନ୍ତୁ ରାତି ସମୟରେ ଏମାନେ ଗଛ ଉପରେ ଅଧିକା ଆକ୍ରମଣ କରିଥାନ୍ତି। ତ ସେଥିପାଇଁ ଆପଣମାନେ ପ୍ରଥମେ ମାଟିକୁ ଫାଷ୍ଟ ଏମିତି ଖୋଳି ଦିଅନ୍ତୁ। ଆପଣଙ୍କର ଉପର ଯେଉଁ ମାଟି ରହିଛି ତାକୁ ଆପଣ 1 ଇଞ୍ଚ ପାଖାପାଖି ଖୋଳି ଦିଅନ୍ତୁ ଏଇଭଳି ଭାବରେ।
ଏଇଭଳି ଭାବରେ ମାଟିକୁ ଭଲସେ ଖୋଳି ଦେଇଛେ। ତାପରେ ଆମେ ଏହାର ବର୍ତ୍ତମାନ ପେଷ୍ଟିସାଇଡ଼୍ କେମିତି ତିଆରି କରିବା, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅର୍ଗାନିକ୍ ପେଷ୍ଟିସାଇଡ଼୍ ଯଦି ଆପଣ ନିମ୍ ଅଏଲ୍ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ପଡ଼ିବ କିଛିଟା ଉଷୁମ ପାଣି। ବେଶୀ ଗରମ ପାଣି ଦରକାର ନାହିଁ, ଆପଣଙ୍କର ହାଲକା ଉଷୁମ ପାଣି ଏଥିରେ ଦରକାର ପଡ଼ିଥାଏ। ତ ଏଇଭଳି ଭାବରେ ହାଲକା ଉଷୁମ ପାଣି ଦରକାର, ଗୋଟେ ସ୍ପ୍ରେୟର୍ ଦରକାର ଏବଂ କିଛିଟା ହ୍ୟାଣ୍ଡ ୱାଶ୍ କିମ୍ବା ଆପଣଙ୍କର ଡିସ୍ ୱାଶ୍ ଦରକାର ଏବଂ ଏଇଭଳି ଭାବରେ ନିମ୍ ଅଏଲ୍ ଦରକାର। ତ ଏଇଭଳିଆ ନିମ୍ ଅଏଲ୍ ଆପଣ ଯେକୌଣସି ବି ଗାର୍ଡ଼େନ୍ ଷ୍ଟୋରରୁ ଯାଇକି ଆଣିପାରିବେ। ତ ଏତିକି ଜିନିଷ ଆମର ଦରକାର ଆମର ଅର୍ଗାନିକ୍ ତିଆରି କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ୟାକୁ ତିଆରି କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଏଠି 1 ଲିଟର ପାଣି ନେବା, ଉଷୁମ ପାଣି ଆମେ ଏଠି ନେଇଛେ। ତ ମୁଁ ଏ ପାଣିକୁ ଏ ସ୍ପ୍ରେୟରରେ ନେଇଯାଉଛି। ତ ସେଥିରେ ଆମେ ଡିସ୍ ୱାଶ୍ ଆଡ଼୍ କରିବା 2 ଚାମଚ ପାଖାପାଖି। ତ ତାପରେ ଆମେ ଏଥିରେ ନିମ୍ ଅଏଲ୍ ମିକ୍ସ କରିବା 1 ml। ତାପରେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଏଇଭଳି ଭାବରେ ମିକ୍ସ କରିସାରିଲା ପରେ ଆକୁ ଆମେ ବର୍ତ୍ତମାନ ପ୍ଲାଣ୍ଟରେ ଭଲସେ ସ୍ପ୍ରେ କରିଦେବା। ତ ଆପଣ ସବୁ ଜାଗା ପତ୍ରର ତଳ, ଉପର ଏବଂ ମାଟି ସହକାରେ ମଧ୍ୟ ଆପଣ ସବୁଆଡ଼େ ଆକୁ ସ୍ପ୍ରେ କରିଦିଅନ୍ତୁ। ତ ଏଇଭଳି ଭାବରେ ଆମେ 7 ଦିନ ଇଣ୍ଟରଭାଲରେ ଆକୁ ଆମେ ଆଉଥରେ ପୁଣି ଆଉଥରେ ସ୍ପ୍ରେ କରିଦେବା, ଯାହାଫଳରେ କି ଆମର ଏଥିରେ ଯେତେ ବି ପୋକ ଥିବେ ସେମାନେ ସବୁ ଗଛରୁ ପଳାଇବେ, ଆପଣଙ୍କ ଗଛଟି ପୁଣି ପୂର୍ବ ଭଳି ସୁସ୍ଥ ଅବସ୍ଥାକୁ ପଳାଇ ଆସିବ। ତ ଇଏ ଗଲା ଅର୍ଗାନିକ୍ କଥା। ତ ଯଦି ଆପଣ କେମିକାଲ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ କେମିକାଲର ମଧ୍ୟ ଡୋମିନେଟର ଗୋଟେ ଅଛି ପେଷ୍ଟିସାଇଡ଼୍, ଏଇଟା ମଧ୍ୟ ଆପଣ ଏଥିରେ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ୟା ଦ୍ୱାରା ମଧ୍ୟ ପୋକ ଏଥିରୁ ପଳାଇଥାନ୍ତି। ତ ଏଇଭଳି ଭାବରେ ଆପଣ ମଧ୍ୟ କେମିକାଲ ୟୁଜ୍ କରିପାରିବେ, ଅର୍ଗାନିକ୍ ୟୁଜ୍ କରିପାରିବେ ଏବଂ ଯେମିତି ଘରୋଇ ମୁଁ ଆପଣଙ୍କୁ କହିଲି, ଆପଣ ଘରୋଇ ଉପଚାର ୟୁଜ୍ କରିପାରିବେ। ତ ୟା ଦ୍ୱାରା ଆପଣଙ୍କ ପ୍ଲାଣ୍ଟରେ ଯେତେ ବି ଏଇଭଳି ଭାବରେ ପୋକ ଥିବେ ସେମାନେ ଆପଣଙ୍କ ପ୍ଲାଣ୍ଟରୁ ପଳାଇବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ଯଦି ଏଇଭଳି ଭାବରେ ସିଚୁଏସନ୍ ଫେସ୍ କରୁଥିବେ, ତାହେଲେ ଆପଣ ମଧ୍ୟ ନିଶ୍ଚୟ ଏଥିରୁ ଲାଭ ପାଇବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖି ଗୋଟେ ବେଲ୍ ଆଇକନ୍ ଆସୁଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୋର ଆଜି ପାଇଁ ଏ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।